ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ଆଣିଛି, ଚିଙ୍ଗୁଡ଼ି ଭଜା ବା ଚିଙ୍ଗୁଡ଼ି ଫ୍ରାଏ। ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ରେସିପି ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲନ୍ତୁନି। ତେବେ ଚାଲନ୍ତୁ ଦେଖିବା ମୋର ଏଇ ରେସିପି।
ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଫ୍ରାଏ ପାଇଁ ଆମର କ'ଣ କ'ଣ ମସଲା ଦରକାର। ଆମେ ପ୍ରଥମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ନେଇଛି ଏଠି। ଦେଖନ୍ତୁ, ଭଲ ଭାବେ ଧୋଇ ଦେଇଛି, ତାକୁ ଭଲ ଭାବେ ଧୋଇକି ରଖିଛି। ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍। ଗୋଲମରିଚ ଟିକେ ଅଧିକା ପକାଇବେ, ଲଙ୍କାଗୁଣ୍ଡ ଟିକେ କମ୍ ପକାଇବେ। ତାପରେ ଗରମ ମସଲା ନେଇଛି ହାଫ୍ ଟି ସ୍ପୁନ୍ ବି କମ୍। ଲୁଣ ଆବଶ୍ୟକ ଅନୁସାରେ ଲୁଣ। ବେସନ ନେଇଛି 1 ଟି ସ୍ପୁନ୍। ଦୁଇଟା ଭୃସଙ୍ଗ ପତ୍ର। ଦେଖନ୍ତୁ, ଭୃସଙ୍ଗ ପତ୍ର କିଛି ଆମେ ଏପରି ଭାବେ ଟିକେ ଛିଡ଼େଇକି ପକାଇଦେବା। ସୋରିଷ ତେଲ, ସୋରିଷ ତେଲ ଆମେ ପକାଇବା 2 ଟେବୁଲ ସ୍ପୁନ୍। ଦହି ଦେବା 1 ଟେବୁଲ ସ୍ପୁନ୍। ମିଟ୍ ମସଲା ଦେବା। ମିଟ୍ ମସଲା ଆମେ ପକାଇବା 1 ଟି ସ୍ପୁନ୍ ମିଟ୍ ମସଲା ପକାଇବା। ଅଦା ରସୁଣ ପେଷ୍ଟ ଦେବା 2 ଟି ସ୍ପୁନ୍। ବର୍ତ୍ତମାନ ଆମେ ଏସବୁ ଭଲ ଭାବେ ଗୋଳେଇ ଦେବା। ଦହି ନ ପକାଇ ଆପଣ ଯଦି ଲେମ୍ବୁ ପକାଇବେ ବି ଭଲ ହେବ। ତାକୁ ଭଲ ଭାବେ ଆମେ ଗୋଳେଇ ଚିଙ୍ଗୁଡ଼ି ସହିତ ଯେମିତି ଭଲ ଭାବେ ଗୋଳେଇ ହେବ, ତାକୁ ସେହିପରି ଭାବେ କରିବା। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବେ ଗୋଳେଇ ହେଇଗଲା। ଆକୁ ଆମେ ରୁମ୍ ଟେମ୍ପରେଚରରେ ଗୋଟେ ଅଧଘଣ୍ଟା ତାକୁ ରଖିଦେବା ଘୋଡ଼େଇକି। ଚାଲନ୍ତୁ, ଆମର ଚିଙ୍ଗୁଡ଼ି ମ୍ୟାରିନେଟ୍ ହେଇଯାଇଛି। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ଆମେ ଦେଖନ୍ତୁ ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି, ତାତିଗଲାଣି, ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ପକାଇଛି, ଅଳ୍ପ ପକାଇବି, କାରଣ ଏଥିରେ ତେଲ ଅଲରେଡ଼ି ମ୍ୟାରିନେଟ୍ ହେଇଛି, ସେଥିପାଇଁ ଅଳ୍ପ ପକାଇବା। ଭାବେ ସିମ୍ କରି ଚିଙ୍ଗୁଡ଼ିକି ଭଲ ଭାବେ ଧୀରେ ଧୀରେ ଦେବା। ଦେଖନ୍ତୁ, ମୁଁ ଭଲ ଭାବେ ଚିଙ୍ଗୁଡ଼ି ପୁରା ମସଲା ଦେଇକି ତାକୁ ବସେଇଦେଲି। ଆକୁ ବର୍ତ୍ତମାନ ଆମେ ସିମ୍ରେ ରଖିବା। ସିମ୍ରେ ରଖି 5 ମିନିଟ୍ ଘୋଡ଼େଇ ଦେବା, ତାପରେ ଚେକ୍ କରିବା। 5 ମିନିଟ୍ ହେଇଗଲାଣି, ତାକୁ ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, ଗୋଟେ ଗୋଟେ କରି ଓଲଟେଇବା ଧୀରେ। କେତେ ସୁନ୍ଦର ସେ ଦେଖନ୍ତୁ ଫ୍ରାଏ ହେଉଛି। ତାକୁ ଆମେ ସିମ୍ରେ ହିଁ ରଖିବା, ଫୁଲ୍ କରିବାନି। ଧୀରେ ଧୀରେ ସବୁ ଓଲଟେଇ ଦେବା। ତେଲ ଟିକେ ଉପରେ ପକାଇବା। ଆଉ ଟିକେ ଭଲ ଭାବେ ଭାଜି ହେବ। ପୁଣି ଥରେ ୟାକୁ ସିମ୍ରେ ରଖି 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଆଉ ଥରେ ଟିକେ ଚେକ୍ କରିଦେବା। କିନ୍ତୁ ଚିଙ୍ଗୁଡ଼ିରେ ଆମର ଟିକେ ପାଣି ବାହାରୁଛି। ଆମେ ଦେଖନ୍ତୁ, ଏମିତି ଚିଙ୍ଗୁଡ଼ିକୁ ଟିକେ ମଝିରେ ମଝିରେ ଲାଗି ଲାଗି ଅଛି, ଟିକେ ମଝିରେ ଗ୍ୟାପ୍ ଦେବା। ଗ୍ୟାପ୍ ଦେଲେ ସେ ତେଲଟା ଯାଇକି ଭଲ ଭାବେ ଫ୍ରାଏ ହେବ। ଯାହା ବି ମସଲା ତଳେ ଅଛି ସବୁ ଚିଙ୍ଗୁଡ଼ି ଉପରେ ଦେବା, ନହେଲେ ମସଲା ପୋଡ଼ିଯିବ।
ଆମେ ଏହାକୁ ଆଉ ଥରେ ଘୋଡ଼େଇବା 5 ମିନିଟ୍। ଦେଖନ୍ତୁ, ଆଉ ଥରେ ଆମେ ଚେକ୍ କରିଦେବା। ତ ଚିଙ୍ଗୁଡ଼ିର ପାଣି ପ୍ରାୟ ମରି ଆସିଲାଣି। ଆଉ ଥରେ ତାକୁ ଓଲଟେଇ ଦେବା, କାରଣ ଆମେ ଉପରେ ମସଲା ଦେଇଥିଲେ। ତାକୁ ପୁଣି ଥରେ ଓଲଟେଇବା। ବହୁତ ସୁନ୍ଦର ଭାବେ ଦେଖନ୍ତୁ ଭାଜି ହେଉଛି। ଦେଖନ୍ତୁ, ମୁଁ ଓଲଟେଇ ଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିଛି, ଏଇ ପିଆଜ, ଗୋଟେ ପିଆଜକୁ ତାକୁ ରିଙ୍ଗ ରିଙ୍ଗ କାଟି ଦେଇଛି। କାଟିକି ତାକୁ ଏହିପରି ଭାବେ ପାଖୁଡ଼ା ଛଡ଼େଇଦେବା। କଞ୍ଚା ଲଙ୍କା ନେଇଛି ତିନୋଟି, ମଝିରୁ ଏମିତି ଚିରା କରିକି ନେଇଛି। ତାକୁ ୟା ଉପରେ ଏମିତି ଚିଙ୍ଗୁଡ଼ି ଉପରେ ସବୁ ପକାଇବା। ବହୁତ ହି ଟେଷ୍ଟ ଲାଗେ ଏମିତି କଲେ। ସେ ଚିଙ୍ଗୁଡ଼ିର ଯେଉଁ ମସଲା ପିଆଜ ଦ୍ୱାରା ଭାଜି ହେଇଯାଏ। ପକେଇକି ତାକୁ ପୁଣି ଥରେ ଆମେ 5 ମିନିଟ୍ ଘୋଡ଼େଇ। ଚାଲନ୍ତୁ, ଆଉ ଥରେ ଚେକ୍ କରିଦେବା। ଦେଖନ୍ତୁ, ଆମର ପିଆଜ ଗୁଡ଼ାକ ନରମ ନରମ ହେଇ ଆସିଲାଣି। ତାପରେ ଏବେ ଆମେ ଫୁଲରେ ରଖିବା, ଗ୍ୟାସ୍ ଫୁଲ୍ ଫ୍ଲେମ୍ରେ। ତାକୁ ଏମିତି ଓଲଟେଇ ଦେବା। ପିଆଜ ଟିକେ ଭଲ ଭାବେ ମସଲାରେ ଲାଗିଯିବ। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ସବୁ ସାଇଡ଼୍ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ସବୁ ସାଇଡ଼୍ କରିଦେଲି। ମଝିରେ ଯେତେ ସବୁ ପିଆଜ ଆମେ କାଟିଥିଲେ ତାକୁ ରଖିବା। ଦେଖନ୍ତୁ, ଯାହା ବି ଚିଙ୍ଗୁଡ଼ିର ତେଲ ମସଲା ଏଥିରେ ପିଆଜରେ ସବୁ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ହିଁ ଭଲ ଲାଗେ। ଫୁଲ୍ ଫ୍ଲେମ୍ରେ ରଖି ବର୍ତ୍ତମାନ ଭାଜିବା ପିଆଜ। ଏ ପିଆଜ ଉପରେ ସ୍ଲାଇଟ୍ ଲୁଣ ପକାଇବା, ବହୁତ ହି କମ୍। ଧନିଆ ପତ୍ର ଦେବା। ଭଲ ଫ୍ରାଏ, ବହୁତ ଭଲ କି ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ଚାଲନ୍ତୁ, ଆମେ ବର୍ତ୍ତମାନ ସର୍ଭିଂ ପ୍ଲେଟ୍କୁ କାଢ଼ିବା।
ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ବା ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗେ। ଆପଣ ଥରେ ମୋର ଏଇ ରେସିପି ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.